ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
କମୁଛି ରାତି ତାପମାତ୍ରା, ଫୁଲବାଣୀ ସବୁଠୁ ଥଣ୍ଡା ସହର। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ଧୀରେ ଧୀରେ ପୂର୍ବ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମବାୟୁ ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ। ଫଳରେ ରାତ୍ରି ତାପମାତ୍ରାରେ ସାମାନ୍ୟ ବୃଦ୍ଧି ହେବା ସହିତ ଆସନ୍ତା 2 ଦିନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ଏହାଛଡ଼ା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଆଦି ଜିଲ୍ଲାର ଗୋଟିଏରୁ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାବେଳେ 11 ତାରିଖ ପରଠାରୁ ବର୍ଷାର ବିସ୍ତୃତିରେ ସାମାନ୍ୟ ପରିବର୍ତ୍ତନ ହେବ। ତେବେ ସେହିଭଳି 12 ତାରିଖ ଦିନ ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ସ୍ଥାନରେ ବର୍ଷା ହେବା ସହିତ ବିସ୍ତୃତି ଓ ତୀବ୍ରତାରେ ବୃଦ୍ଧି ଘଟିବ। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜଧାନୀରେ ପାଗ ଶୁଖିଲା ରହିବ। ତେବେ ଏହି ସମୟରେ ଆକାଶ ମେଘୁଆ ରହିବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ପ୍ରବଳ ବର୍ଷାକୁ ନଜର ରଖି 2 ଦିନ ପାଇଁ 9ଟି ଜିଲ୍ଲାରେ ଛୁଟି ଘୋଷଣା କଲା ତାମିଲନାଡୁ ସରକାର। ତେବେ ଗତକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ତେବେ କାଲି ସକାଳ 8:30 ବେଳେ ଏହି ଲଘୁଚାପ ସୃଷ୍ଟି ହୋଇଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହାର ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ତେବେ ତା ସୂଚନା ମୁତାବକ ତାମିଲନାଡୁ ଓ ପଣ୍ଡିଚେରୀ ଦୁଇଟି ସ୍ଥାନରେ କାଲି ପ୍ରବଳ ବର୍ଷା ହୋଇଥିବା ବେଳେ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ବର୍ଷା ହୋଇଛି। ତେବେ ତାମିଲନାଡୁର ନାଗପଟ୍ଟିନମରେ 152 ମିଲିମିଟର ଓ ପଣ୍ଡିଚେରୀର କରାଇକଲାରେ 163 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ସେହିଭଳି ଆଜିଠାରୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ ଓ ପୁଦୁଚେରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ଯୋଗୁଁ ତାମିଲନାଡୁରେ ଗତ କିଛି ଦିନ ଧରି ଚାଲିଥିବା ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହେବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ବର୍ଷାକୁ ନଜର ରଖି 2 ଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ତେବେ ପରବର୍ତ୍ତୀ ଖବର, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଟି-20 ଓ ଟେଷ୍ଟ ସିରିଜର ନେତୃତ୍ୱ ନେବେ ରୋହିତ ଶର୍ମା। ତେବେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ନଭେମ୍ବର 17 ତାରିଖରେ ଆରମ୍ଭ ହେବାକୁ ଥିବା ଟି-20 ଓ ଟେଷ୍ଟ ସିରିଜର ରୋହିତ ଶର୍ମା ଭାରତର ନେତୃତ୍ୱ ନେବେ ବୋଲି ବିସିସିଆଇ ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଟି-20 ବିଶ୍ୱକପ୍ ପରେ ଏହି ସିରିଜ ହେଉଛି ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ପ୍ରଥମ ଅଭିଯାନ। ଉକ୍ତ ମ୍ୟାଚ୍ରେ ବିରାଟ କୋହଲିଙ୍କ ସ୍ଥାନରେ ରୋହିତ ଅଧିନାୟକ ହେବେ। ତେବେ ପରବର୍ତ୍ତୀ ସେଠାରେ ଟିମ୍ ଇଣ୍ଡିଆ 3ଟି ଟି-20ର ଏବଂ 2ଟି ଟେଷ୍ଟ ଖେଳିବ। ତେବେ ଏଥିଲାଗି ଦଳ ଘୋଷଣା ମଧ୍ୟ କରାଯାଇଛି। ତେବେ ପୂର୍ବତନ ଅଧିନାୟକ ବିରାଟ କୋହଲି ଟି-20 ସିରିଜ ଖେଳିବେ ନାହିଁ, ସେ ବିଶ୍ରାମ ନେଇଛନ୍ତି ବୋଲି ବିସିସିଆଇ ସୂତ୍ରରୁ ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବର, ଗତ ବର୍ଷ ଭଳି ଏଥର ବି ହେବନି କଟକର ଐତିହାସିକ ବାଲିଯାତ୍ରା। ତେବେ ଏଥର ବି ହେବନି ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରା ନ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ କୋଭିଡକୁ ଆଖି ଆଗରେ ରଖି ଗତ ବର୍ଷ ଭଳି ଏଥର ମଧ୍ୟ ବାଲିଯାତ୍ରା ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ରାଜ୍ୟରେ ଏବେ ସଂକ୍ରମଣ ତଳମୁହାଁ ହୋଇଛି, ହେଲେ ଜନସମାଗମ ବଢ଼ିଲେ ଏହା ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେବେ ଏପରି ସ୍ଥିତିରେ ବାଲିଯାତ୍ରା କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ତେବେ ପରବର୍ତ୍ତୀ ଖବର, ରାଜଧାନୀରେ ଗତ 24 ଘଣ୍ଟା ମଧ୍ୟରେ 87 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଏବେ ରାଜଧାନୀରେ କରୋନା ସଂକ୍ରମଣ ସ୍ଥିର ରହିଛି। ତେବେ ଗତ କିଛି ଦିନ ହେଲାଣି ସଂକ୍ରମିତଙ୍କ ସଂଖ୍ୟା 300 ଭିତରେ ରହୁଛି। ତେବେ କାଲି ରାଜ୍ୟ ରାଜଧାନୀରେ ଗତ 24 ଘଣ୍ଟା ମଧ୍ୟରେ 87 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 142 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଭାରତ ପାଇଁ ସତର୍କ ଘଣ୍ଟି, ପାକିସ୍ତାନକୁ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଯୋଗାଇଲା ଚୀନ। ତେବେ ପାକିସ୍ତାନକୁ ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରିବାରେ ଲାଗିଛି ଚୀନ। ଏହା ଫଳରେ ଭାରତ ପାଇଁ ଦିନକୁ ଦିନ ଅଧିକ ବିପଦ ସୃଷ୍ଟି ହେବାରେ ଲାଗିଛି। ନିକଟରେ ଚୀନ ପାକିସ୍ତାନକୁ ଏକ ଅତ୍ୟାଧୁନିକ ବୃହତ ଯୁଦ୍ଧ ଜାହାଜ ପ୍ରଦାନ କରିଛି। ତେବେ ଏହି ଯୁଦ୍ଧ ଜାହାଜ ପାକିସ୍ତାନ ନୌସେନାରେ ଶକ୍ତି ବୃଦ୍ଧି କରିବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, କ୍ରମାଗତ ଷଷ୍ଠ ଦିନ ପାଇଁ ପେଟ୍ରୋଲ ଡିଜେଲ ଦର ଅପରିବର୍ତ୍ତିତ। ତେବେ ସରକାର ଗତ ନଭେମ୍ବର 3 ତାରିଖରେ ଉତ୍ପାଦ ଶୁଳ୍କ ପେଟ୍ରୋଲ ଉପରୁ 5 ଟଙ୍କା ଓ ଡିଜେଲ ଉପରୁ 10 ଟଙ୍କା ହ୍ରାସ କରିଥିଲେ। ଏହାପରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ତେଲ ଉପରୁ ଭାଟ୍ ହ୍ରାସ କରିଥିଲେ। ତେବେ ଏହାଦ୍ୱାରା ସାଧାରଣ ଖାଉଟି ଉପକୃତ ହୋଇଥିଲେ। ତେବେ ଏଲ୍ପିଜି ଉପରୁ ଏପର୍ଯ୍ୟନ୍ତ କୌଣସି ଦର ହ୍ରାସ କରାଯାଇ ନାହିଁ। ତେବେ ଭୁବନେଶ୍ୱରରେ ଏବେ ପେଟ୍ରୋଲ 101 ଟଙ୍କା 81 ପଇସା ଓ ଡିଜେଲ 91 ଟଙ୍କା 62 ପଇସାରେ ବିକ୍ରି ହେଉଛି। ତେବେ କ୍ରମାଗତ ଷଷ୍ଠ ଦିବସ ପାଇଁ ଦେଶରେ ତେଲ ଦର ଅପରିବର୍ତ୍ତିତ ରହିଛି। ଏହା ଫଳରେ ଖାଉଟିଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ତେବେ ପରବର୍ତ୍ତୀ ଖବର, 1 କୋଟି ଜାଇକୋଭ ଡି ଟିକା କିଣିବ କେନ୍ଦ୍ର ସରକାର। ପ୍ରତି ଡୋଜ୍ର ମୂଲ୍ୟ 265 ଟଙ୍କା। ତେବେ ଜାଇଡସ୍ କାଡିଲାର କୋଭିଡ ଟିକା ଜାଇକୋଭ ଡି କିଣିବା ପାଇଁ ଭାରତ ସରକାର ଅର୍ଡର କରିଛନ୍ତି। ଜାଇକୋଭ ଡିର 1 କୋଟି ଡୋଜ୍ କିଣାଯିବ। 3 ଡୋଜ୍ ବିଶିଷ୍ଟ ଟିକା ଜାଇକୋଭ ଡିକୁ ଗତ ଅଗଷ୍ଟରେ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଥିଲା। ତେବେ ଏହାକୁ 12 ବର୍ଷ ଏବଂ 12 ବର୍ଷରୁ ଉର୍ଦ୍ଧ୍ୱ ଶିଶୁ ଏବଂ କିଶୋରମାନଙ୍କଠାରେ ବ୍ୟବହାର ପାଇଁ ଅନୁମତି ମିଳିଛି। ତେବେ ଜାଇକୋଭ ଡିର ପ୍ରତିଟି ଡୋଜ୍ର ମୂଲ୍ୟ ରହିଛି 265 ଟଙ୍କା। ତେବେ ଟିକା ଦେବା ପାଇଁ ଛୁଞ୍ଚିର ଆବଶ୍ୟକତା ପଡ଼ିବ ନାହିଁ। ଏଥିପାଇଁ ଏକ ଜେଟ୍ ଆପ୍ଲିକେଟର ବ୍ୟବହାର କରାଯିବ। ତେବେ ପରବର୍ତ୍ତୀ ଖବର, ଇପିଏଫ୍ ସୁଧ ଜମା ପ୍ରକ୍ରିୟା ଆରମ୍ଭ ହେଲା। ଚଳିତ ମାସ 1 ତାରିଖରୁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଅଥବା ଇପିଏଫ୍ ସଦସ୍ୟମାନଙ୍କ ଖାତାରେ 2020-21 ଆର୍ଥିକ ବର୍ଷର ସୁଧ ରାଶି ଜମା ହେବା ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଏହି ବର୍ଷ ଲାଗି 8.5% ସୁଧ ଦିଆଯାଉଛି। ତେବେ ସଦସ୍ୟମାନେ ଇପିଏଫ୍ଓ କାର୍ଯ୍ୟାଳୟ ପରିଦର୍ଶନ ନକରି ମଧ୍ୟ ଖାତା ବାଲାନ୍ସ ଜାଣିପାରିବେ। ତେବେ ସଦସ୍ୟମାନେ 7738299899କୁ EPFHOUNENG ଫର୍ମାଟ୍ରେ SMS ପଠାଇ ଖାତା ବାଲାନ୍ସ ଜାଣିପାରିବେ। ତେବେ ପରବର୍ତ୍ତୀ ଖବର, ଜାନୁଆରୀ 23 ତାରିଖରୁ ଏୟାର ଇଣ୍ଡିଆକୁ ଚଳାଇବ ଟାଟା କମ୍ପାନୀ। ତେବେ ବିମାନ କମ୍ପାନୀ ଏୟାର ଇଣ୍ଡିଆକୁ ଟାଟା ଗ୍ରୁପକୁ ହସ୍ତାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। 2022 ଜାନୁଆରୀ 23 ତାରିଖରୁ ଏୟାର ଇଣ୍ଡିଆର ପରିଚାଳନା ଟାଟା ହାତକୁ ଯିବ ବୋଲି ଜଣାପଡ଼ିଛି। ତେବେ ଏହି ତାରିଖ ସୁଦ୍ଧା ଅଧିଗ୍ରହଣ ପ୍ରକ୍ରିୟା ଶେଷ କରିବା ଲାଗି ଉଭୟ ସରକାର ଓ ଟାଟା ଗ୍ରୁପ ସହମତ ହୋଇଛନ୍ତି। ତେବେ ହିସାବ ଖାତାକୁ ନେଇ କୌଣସି ମତଭେଦ ଦେଖାଦେଲେ ଏହି ତାରିଖ ଆଗକୁ ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଏୟାର ଇଣ୍ଡିଆକୁ ହସ୍ତାନ୍ତର କରିବା ପ୍ରକ୍ରିୟାରେ କୌଣସି ବିଳମ୍ବ ହେବା ଭଳି ମନେ ହେଉନାହିଁ। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା କମ୍ପାନୀର ମାଲିକାନାକୁ ଟାଟା ହାତକୁ ଟେକିଦେବା ଲାଗି ସରକାର ଉଦ୍ୟମ କରୁଛନ୍ତି। ତେବେ ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିରାଟକାୟ ଧୂମକେତୁ। ପୃଥିବୀ ଉପରେ ବଡ଼ ବିପଦ, ମାଡ଼ି ଆସୁଛି ବିରାଟକାୟ ଧୂମକେତୁ। ତେବେ ଘଣ୍ଟା ପ୍ରତି 5000 କିଲୋମିଟର ବେଗରେ ଏହା ପୃଥିବୀ ଆଡ଼କୁ ମୁହାଁଇଛି। ଏହା ଦେଖି ସାରା ବିଶ୍ୱକୁ ସତର୍କ କରାଇଛି ଆମେରିକାର ସ୍ପେସ୍ ଏଜେନ୍ସି ନାସା। ତେବେ ବିଶ୍ୱକୁ ଚେତାବନୀ ଦେଇ ନାସା କହିଛି ଯେ ପୃଥିବୀ ଆଡ଼କୁ ଏକ ବିଶାଳକାୟ ଆଷ୍ଟ୍ରଏଡ୍ ଦ୍ରୁତଗତିରେ ମାଡ଼ି ଆସୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ବିରଳ ଓ ବିଶାଳ ଧୂମକେତୁଟି ଆକାରରେ ଫ୍ରାନ୍ସର ଏଫିଲ୍ ଟାୱାର ଠାରୁ ବି ଆହୁରି ବଡ଼। ତେବେ ଆକାରରେ ଧୂମକେତୁଟି ବିଶାଳ ହୋଇଥିବା ବେଳେ ଦେଖିବାକୁ ବେଶ ଭୟଙ୍କର। ତେବେ ଆସନ୍ତା ଡିସେମ୍ବର 11 ତାରିଖରେ ଏହା ପୃଥିବୀର ଖୁବ୍ ନିକଟ ଦେଇ ଗତି କରିପାରେ ବୋଲି ନାସା ପକ୍ଷରୁ ଜାରି ସୂଚନାରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଦେଶରେ ସ୍ଥାପନ ହେବ 22,000 ଇଭି ଚାର୍ଜିଂ ଷ୍ଟେସନ। ତେବେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ସମେତ ଦୁଇ ଅନ୍ୟ ରାଷ୍ଟ୍ରାୟତ୍ତ ତେଲ କମ୍ପାନୀ 22,000 ଇ ଯାନ ଚାର୍ଜିଂ ଷ୍ଟେସନ ବସାଇବେ। ତେବେ 3ରୁ 5 ବର୍ଷରେ ଏହି ଇ ଯାନ ଚାର୍ଜିଂ ଭିତ୍ତିଭୂମି ବିକାଶ ଲାଗି କମ୍ପାନୀଗୁଡ଼ିକ ଯୋଜନା ରଖିଛନ୍ତି। ତେବେ ଅଙ୍ଗାରକାମ୍ଳ ବାଷ୍ପ ନିର୍ଗମନକୁ ନେଟ୍ ଜିରୋ କରିବା ଲାଗି ସରକାରଙ୍କ ଲକ୍ଷ୍ୟ ହାସଲ ଦିଗରେ ଅଂଶୀଦାରମାନେ ବର୍ତ୍ତମାନ ଯୋଗଦାନ ରଖୁଥିବା କୁହାଯାଉଛି। ତେବେ ପରବର୍ତ୍ତୀ ଖବର, 2022 ଆଇପିଏଲ୍ ପୂର୍ବରୁ ଆରସିବିର ବଡ଼ ଘୋଷଣା। ତେବେ 2022 ଆଇପିଏଲ୍ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ କୋଚ୍ ପଦ ନେଇ ବଡ଼ ଘୋଷଣା କରାଯାଇଛି। ତେବେ ମଙ୍ଗଳବାର ଦିନ ଆରସିବି ଆଗାମୀ 2 ବର୍ଷ ପାଇଁ ସଞ୍ଜୟ ବାଙ୍ଗୁରକୁ ଦଳର ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ଦେଇଛି। ତେବେ ମାଇକ୍ ହସନ ଆରସିବିର ନିର୍ଦ୍ଦେଶକ ଭାବେ କାମ କରିବେ। ତେବେ ଏଇଭଳି ପ୍ରତିଦିନ ସକାଳର ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।